ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ମୁଁ ହେଉଛି ପ୍ରିୟା ସାମଲ। ମୁଁ ଏଠିକାର କହୁଛି ରେଗୁଲାର ଗେଷ୍ଟ ଗୋଟେ। ସବୁ ମୋର ଫଙ୍କସନ୍ ହଉ, ମୋର ଯାହା ବି ବର୍ଥଡ଼େ ହେଇଗଲା, ମୋ ମ୍ୟାରେଜ୍ ଫଙ୍କସନ୍ ହେଲା, କିଛି ବି ହେଲା, ମୋ ଫ୍ୟାମିଲି ସହିତ ମୁଁ ଏଠି ରେଗୁଲାର ଆସିକିନା ଏନ୍ଜୟ କରେ।
ଆଚ୍ଛା, ହୋଲି ପାଇଁ ଗୋଟେ ନୂଆ ପ୍ରୟାସ କ'ଣ ରହିଛି ଏଥର ହୋଲିର ରଙ୍ଗ ଉପରେ ସ୍ପେଶାଲ?
ରଙ୍ଗ ଉପରେ ମୁଁ ଯେତିକି ଏଠି ଆସି ଷ୍ଟଡି କଲି, ବୁଝି ସାରିଲିଣି, ବହୁତ ବଢ଼ିଆ ସେ 6ଟା ଷ୍ଟେଟ୍ରୁ ଡିଜେ ଆସୁଛନ୍ତି ଆଣ୍ଡ ବହୁତ କମ୍ ପ୍ରାଇସ୍ରେ ଆପଣଙ୍କୁ ରିଜନେବଲ୍, ମାନେ ବହୁତ ବଢ଼ିଆ ହେଲ୍ଦି ଫୁଡ଼୍ ଆଣ୍ଡ ପିଇବା ପାଇଁ ଆମକୁ welcome drinks unlimited ମିଳିବ। ଆଣ୍ଡ 10ଟାରୁ 4ଟା ଆପଣଙ୍କର ଏଠି ଆରାମସେ, ମାନେ କହନ୍ତିନି, ରେନ୍ ଡ୍ୟାନ୍ସ ରହୁଛି ଆଉ ଡିଜେ ବି ରହିବ, ତା ସହିତ ବଢ଼ିଆ ସେ ଏଠି ସେଲିବ୍ରେଟ୍ ହେବ। ସୋ ଆପଣମାନେ, ମୁଁ ଆପଣଙ୍କୁ ଓଡ଼ିଶାବାସୀମାନଙ୍କୁ ପର୍ସନାଲି ଇନଭାଇଟ୍ କରୁଛି କି ଆସିକି ଏଠି ସେ ଡେଟା ଏନ୍ଜୟ କରନ୍ତୁ। ଏଠି ପାର୍କିଂର ଅସୁବିଧା ହେବନି, ଫୁଡ଼୍ କ୍ୱାଲିଟି ବହୁତ ବଢ଼ିଆ, ସର୍ଭିସ୍ ବହୁତ ବଢ଼ିଆ ଆଣ୍ଡ ହୋଲିରେ ସେଦିନ ମଜା ଆସିଯିବ ସମସ୍ତଙ୍କୁ। କେମିତି 10ଟାରୁ 4ଟା ହେଇଯିବ କେହି ଜାଣିପାରିବେନି। ସୋ ପ୍ଲିଜ୍ ଆସି ଆମ ସହିତ ଜଏନ୍ କରନ୍ତୁ।
ଆଚ୍ଛା।
ଫ୍ୟାମିଲିରେ ଆସିବେ, ମଦ ଫଦ ପିଇକି ଯଦି ରଚନା କରିବେ, ସେମାନଙ୍କ ପାଇଁ କେମିତି କ'ଣ ରହିଛି?
ଆମର ସାର୍ ଏଠି ବାଉନ୍ସର ଅଛନ୍ତି, ସେଫ୍ଟି ପାଇଁ ନୋ ଟେନସନ୍।
ବାଉନ୍ସର ବା ମନା କରାହେଇଛି କି ରଖିବେନି, ବାଉନ୍ସର ବି ରଖାହେଇଛି।
ବାଉନ୍ସ ତ ଠିକ୍ ଅଛି, ଆମେ ହିଁ ସେଫ୍ଟି, ଆମେ ନିଜେ ସେଫ୍ଟି ଦେବୁ, କିଛି ନାହିଁ। ଆଜ୍ ଏ ଫ୍ୟାମିଲି ଆମେ ଏଠି ଅଛୁ, ଏଠି ସିନିୟର ମାନେ ରହିବେ, ସେମିତି କିଛି ହେବାର ଚାନ୍ସେସ୍ ନାହିଁ।
ଜଣେ ଆସିବା ପୂର୍ବରୁ ଟିକେଟଟା କେମିତି ପାଇବେ, କେମିତି କ'ଣ
ଟିକେଟ୍ ସାର୍ ଆପଣଙ୍କୁ ନମ୍ବର ଦିଆଯିବ, ଗୋଟେ ନମ୍ବରରେ କଲ୍ କରି ଟିକେଟ୍ ବୁକ୍ କରିପାରିବେ। ଆପଣଙ୍କୁ ସେ ଯେ ନମ୍ବରଟା ଦିଆହେବ, ସେଠି ଡିଟେଲ୍ସ ଆପଣଙ୍କୁ ମିଳିଯିବ।
ପ୍ରାଇସ୍ କେତେ କେମିତି କ'ଣ ରହିଛି,
ଗୋଟେ ସିଙ୍ଗଲ ପର୍ସନ୍ ଯେଉଁମାନେ ଷ୍ଟାଫ୍ମାନଙ୍କ ପାଇଁ ରହିଛି 9999, ସେଥିରେ ଆପଣଙ୍କୁ ଷ୍ଟାର୍ଟର 4ଟା ରହିବ ଆଣ୍ଡ ଗୋଟେ welcome drink ରହିବ। ଆଉ ଡବଲ୍ ଯେଉଁମାନେ କପଲ୍ ଆସିବେ ସେମାନଙ୍କ ପାଇଁ 1899 ଅଛି, ଯେଥିରେ 4ଟା ଷ୍ଟାର୍ଟର ରହିବ, ଗୋଟେ welcome drink ରହିବ ଆଉ ଗୋଟେ ମେନୁ ରହିବ, ଯେଉଁଟାକି ମେନ୍ ମେନୁ ରହିବ, ଯେଉଁଟା ଭେଜ୍ ଆଣ୍ଡ ନନ୍ଭେଜ୍ରେ ବିରିୟାନୀ ରହୁଛି ଆଣ୍ଡ ତା ସହିତ ଡ୍ରିଙ୍କସ୍ ଗୋଟେ ରହିବ।
କେତେବେଳେ ପ୍ରୋଗ୍ରାମ ଷ୍ଟାର୍ଟ ହେବ?
ପ୍ରୋଗ୍ରାମ ସାର୍ 26 ମାର୍ଚ୍ଚକୁ 10ରୁ 4ଟା।
କେତେ?
My name is Saroj Kumar Rath, General Manager, Greenfield Hotels. ହୋଟେଲରେ ଗୋଟେ କାର୍ଯ୍ୟ, ଏ ହୋଟେଲ ଆମର ଯାହାକି ଏହାଦ୍ୱାରା ବିଭିନ୍ନ ପ୍ରକାର ରେଷ୍ଟୁରାଣ୍ଟସ୍ ଅଛି, ଯାହା ଏଠାରେ G19 restaurants ଆପଣ ଦେଖିବେ, ବାହାରେ ମଧ୍ୟ G19 restaurant ରହିଛି। ସେଥିରେ ବିଭିନ୍ନ ପ୍ରକାର ଅଥେଣ୍ଟିକ୍ ଫୁଡ଼୍ ମଧ୍ୟ ସେଠି ଆମେ ପରିବେଷଣ କରୁଛୁ। ୱିଥ୍ ଆମର ଭିତରେ ମଧ୍ୟ ଆଉ ଗୋଟେ ଏସେନ୍ସିଆଲ ରେଷ୍ଟୁରାଣ୍ଟସ୍ ଅଛି, ସେଠାରେ ମଧ୍ୟ ବିଭିନ୍ନ ପ୍ରକାର ଫୁଡ଼୍ ହେଉ, ଯାହା ଯେତେବେଳେ ଫୁଡ଼୍ ଫେଷ୍ଟିଭାଲ୍ ହେଉ ଆଉ ଅଥେଣ୍ଟିକ୍ ଫୁଡ଼୍ ହେଉ, ଯଥା ଇଣ୍ଡିଆନ୍, ଚାଇନିଜ୍, ତନ୍ଦୁର, ବିଭିନ୍ନ ଭେରାଇଟି ଅଫ୍ ଫୁଡ଼୍ ଆମେ ଏଠାରେ ଉପସ୍ଥାପନ କରୁଛୁ। ସ୍ପେଶିଆଲି ଏଠାରେ ଫୁଡ଼୍ ପାର୍ଟ ଉପରେ ଆମେ ହାଇଜିନ୍ ପାର୍ଟଟାକୁ ବେଶୀ ଧ୍ୟାନ ଦେଉଛୁ। ଏହା ସହିତ ଆମର ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ କରିବା ପାଇଁ ଦୁଇଟି ଲନ୍ ମଧ୍ୟ ଅଛି, ଯାହା ଅତି ସୁନ୍ଦର ଗ୍ରୀନ୍ ଲନ୍ ଭଳି ଲନ୍, ଯାହାଦ୍ୱାରା କି ଆପଣମାନେ ବିଭିନ୍ନ ପ୍ରକାର ସ୍ମଲ୍ କଲଚରାଲ୍ ପ୍ରୋଗ୍ରାମ୍ ମଧ୍ୟ ଏ କାର୍ଯ୍ୟକ୍ରମ ଆମେ ଦୁଇଟି ଲନ୍ରେ କାର୍ଯ୍ୟକ୍ରମ କରିଥାଉ। ଏହା ସହିତ ଆମର ରୁମ୍ର ଷ୍ଟାଟସ୍ ଦେଖିବେ, ଆମ ରୁମ୍ର ହାଇଜିନ୍ ପାର୍ଟକୁ ଆମେ ବେଶୀ ଗୁରୁତ୍ୱ ଦେଉ ଏବଂ ଯେଉଁ ଯେଉଁ ଜିନିଷ ଇନଷ୍ଟ୍ରୁମେଣ୍ଟ ଦରକାର ଗେଷ୍ଟ ସାଟିସ୍ଫ୍ୟାକ୍ସନ୍ ପାଇଁ, ଆମେ ସେ କାର୍ଯ୍ୟକ୍ରମ ଏ ହୋଟେଲରେ କରିଥାଉ। ଆମେ ହୋଲି 26ରେ କରୁଅଛୁ। ଯେଉଁ କାର୍ଯ୍ୟକ୍ରମ ରଖିଛୁ ଆମେ ସେଠାରେ ରିଜନେବଲ୍ ପ୍ରାଇସ୍ 999 ରଖିଛୁ। ସେଥିରେ ଆମେ ଚାରୋଟି ଷ୍ଟାର୍ଟର, ବିଭିନ୍ନ ଭେରାଇଟି ଷ୍ଟାର୍ଟର ଦେଉଛୁ ୱିଥ୍ ବିଭିନ୍ନ କାର୍ଯ୍ୟକ୍ରମ, ୟୁଟ୍ୟୁବରେ ଥିବା ଯେଉଁମାନେ ଇଏ ସିଙ୍ଗର ହେଉ, ରେନି ଡ୍ୟାନ୍ସ ହେଉ, ଡିଜେ ହେଉ, ବିଭିନ୍ନ ପ୍ରକାର ଭେରାଇଟି କାର୍ଯ୍ୟକ୍ରମ କରିବା ସହିତ ଆମ ଷ୍ଟାର୍ଟର ଯେଉଁଟାକି ଆମେ ଥଣ୍ଡାଇ, ଦହିବଲେ, ବିଭିନ୍ନ ପ୍ରକାର କାଞ୍ଜିବଡ଼ା, ତାପରେ ସୁଇଟ୍ସ, ମାଲପୁଆ, ଆମେ ଓଡ଼ିଶା ଟ୍ରାଡ଼ିସନାଲର ଜିନିଷ ଗୁଡ଼ିକ ଏଠି କାର୍ଯ୍ୟକ୍ରମ ରଖିଛୁ। ଆମେ ଗଭର୍ଣ୍ଣମେଣ୍ଟର ଯେଉଁ ଗାଇଡ଼ଲାଇନ୍ ଅଛି, ଆମେ ସେଇଗୁଡ଼ିକ ପୁରା ସମ୍ପୂର୍ଣ୍ଣ ଭାବରେ ପାଳନ କରୁଛୁ, ଯାହାଦ୍ୱାରା କି ଆମର ଯେଉଁ ପ୍ରକାର ଫଗୁ ଅଛି, ଓଡ଼ିଶା ଟ୍ରାଡ଼ିସନାଲ ଫଗୁ, ସେଇ ଜିନିଷ ଆମେ ୟୁଜ୍ କରିବୁ। କୌଣସି ପ୍ରକାର ଆମେ କେମିକାଲ ଜିନିଷ ୟୁଜ୍ କରିବୁ ନାହିଁ। ଗଭର୍ଣ୍ଣମେଣ୍ଟର ରୁଲ୍ଟାକୁ ଆମେ ଭାରି ଜୋରେ ଏଠି ମାନିବୁ।
ଏତେ ସବୁ ଲରେ ଥାଏ, ସବୁ ଜିନିଷ ଆଇନଜୀବୀମାନଙ୍କ ପାଖରେ ପରିଗଣିତ ହୁଏ। ତେଣୁ ଆଜି ଗ୍ରୀନଫିଲ୍ଡର ମୁଁ ଲିଗାଲ ଆଡ଼ଭାଇଜର ହିସାବରେ ମୁଁ ନିଯୁକ୍ତି ପାଇଛି, ଯେଉଁଟାକି ଆଜି ଆମେ 26 ତାରିଖରେ ହୋଲି ରଙ୍ଗରସିଆର ଗୋଟେ କାର୍ଯ୍ୟକ୍ରମ ରହୁଛି। ରଙ୍ଗରସିଆ କାର୍ଯ୍ୟକ୍ରମରେ ବର୍ତ୍ତମାନ ଆମେ ସାରା ଓଡ଼ିଶାବାସୀଙ୍କୁ ଭେଟି ଦେଉଛୁ ଆମର ଗ୍ରୀନଫିଲ୍ଡ ତରଫରୁ ରଙ୍ଗରସିଆ କାର୍ଯ୍ୟକ୍ରମ, ଯିଏକି ଅତି ସ୍ମଲ୍ ପ୍ରାଇଜ୍ରେ 999ରେ, 999 ଟଙ୍କାରେ ଜଣେ ଜଣେ ଆସି ଟିକେଟ୍ କାଟି ହୋଲି ମନେଇ ପାରିବେ। ଦେଖନ୍ତୁ ଆଜ୍ଞା, ଆମେ ଏଇ କ୍ରାଇଟେରିଆ ରଖିଛୁ: smoking zone, good parking, good swimming pool, ଯେଉଁଟାକି ସୁଇମିଂ ପୁଲ୍ରେ ଗୋଡ଼ ଖସିବନି କି ପିଲାମାନେ ପଡ଼ିକିରି ଆଘାତ ପାଇବେନି।
ଆଉ ତା ସହିତ ପାଖାପାଖି 300 ଗାର୍ଡ଼ଙ୍କୁ ମଧ୍ୟ ନିଯୁକ୍ତି ଦିଆଯାଉଛି, ଯେଉଁଟାକି ପ୍ରତ୍ୟେକ ବ୍ୟକ୍ତି କିପରି ସୁବିଧାରେ ଆସି ସୁବିଧାରେ ଏନ୍ଜୟ କରି ଯିବେ, ତାଙ୍କୁ ଟିକି ଟିକି କରି ଯାଞ୍ଚ କରିବା ପାଇଁ, ତାଙ୍କୁ ତନଖିବା ପାଇଁ, ତାଙ୍କର ସୁବିଧା ଅସୁବିଧା ପାଇଁ ସବୁ ପ୍ରକାରର ବ୍ୟବସ୍ଥା କରାଯାଇଛି। ଗାଡ଼ି ପାର୍କିଂ ପାଇଁ ଆମର 10ଟି ଗାର୍ଡ଼ ମଧ୍ୟ ରଖାଯାଇଛି, ଯେ କି CCTV footage ଥିଲେ ମଧ୍ୟ କାଳେ ଯେମିତି ଭିଡ଼ ଭିତରେ, କ୍ରାଉଡ଼ ଭିତରେ ଗାଡ଼ିର ହଜିଯିବାର କିଛି ଚାନ୍ସ ଥାଏ। ତେଣୁ ଆମେ ନିହାତି କ୍ରମେ ସବୁ ପ୍ରକାର ଗାଡ଼ିର ସୁରକ୍ଷା ହେଉ, ଆମର କପୁଲମାନଙ୍କର ସୁରକ୍ଷା ହେଉ, ଆମର ଜେନେରାଲ ସିଙ୍ଗଲ କପୁଲର ସୁରକ୍ଷା ହେଉ, ତେଣୁ ଆମର ଖାଇବା ବିଭିନ୍ନ ପ୍ରକାର ସୁସ୍ୱାଦୁ ଖାଦ୍ୟ ତା ପାଇଁ ମଧ୍ୟ ତ ସବୁ ପ୍ରକାରର ବ୍ୟବସ୍ଥା ଆମେ ଗ୍ରୀନ୍ ଫିଲ୍ଡରେ ରଖିଛୁ। ତେଣୁ ଓଡ଼ିଶାବାସୀ ସମସ୍ତେ ଏଇ ଗ୍ରୀନ୍ ଫିଲ୍ଡକୁ 26 ତାରିଖ ହୋଲିରେ ଆପଣମାନେ ଆସନ୍ତୁ, ସମସ୍ତେ ଏନ୍ଜୟ କରନ୍ତୁ ଆଉ ବିଭିନ୍ନ ପ୍ରକାର ଫ୍ୟାସିଲିଟି ଯେଉଁ ରହିଛି ତାର ମଜା ନିଅନ୍ତୁ।
ଗୋଟେ।